ନମସ୍କାର, ମୁଁ ଅମିତ, ଓଡ଼ିଆ ଅପଡେଟ୍ସକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବୟସରେ କିଛି ଯୁବକ ଚାକିରି ଖୋଜିବା ଆରମ୍ଭ କରନ୍ତି ଅଥବା କିଛି ଯୁବକ ପାଠ ପଢ଼ୁଥାନ୍ତି, ସେହି ବୟସରେ ସାମାନ୍ୟ 21 ବର୍ଷୀୟ ଯୁବକ 400 କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଦେଇଛନ୍ତି, ଯାହାକି ଅନେକ ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହା ଭାଗ୍ୟ ନୁହେଁ, ଏହା ହେଉଛି ତାଙ୍କର ପରିଶ୍ରମ ଏବଂ ବୁଦ୍ଧିର ଫଳ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ରିତେଶ ଅଗ୍ରୱାଲ, ଯିଏକି ପ୍ରସିଦ୍ଧ ଓୟୋ ରୁମ୍ସର ମାଲିକ ଅଟନ୍ତି। ତାଙ୍କର ଜନ୍ମ 16 ନଭେମ୍ବର 1993 ମସିହା ବିଷମ କଟକରେ ହୋଇଥିଲା। ସେ ଆଇଆଇଟିରେ ପଢ଼ିବେ ବୋଲି ତାଙ୍କର ଇଚ୍ଛା ଥିଲା। ଏଥିପାଇଁ ସେ ରାଜସ୍ଥାନର କୋଟାକୁ ଯାଇଥିଲେ। କୋଟାରେ ପଢ଼ୁଥିବା ସମୟରେ ସେ ଛୁଟି ଦିନରେ ବହୁତ ଜାଗା ଟ୍ରାଭେଲ୍ କରୁଥିଲେ। ଏମିତି ବହୁତ ଜାଗା ବୁଲିବା ତାଙ୍କ ପାଇଁ ଫଳପ୍ରଦ ହୋଇଛି। ପଢ଼ୁଥିବା ସମୟରେ ସେ ଏକ ବହି ଲେଖିଥିଲେ, ଯାହାର ନାଁ ଥିଲା ଇଣ୍ଡିଆନ୍ ଇଞ୍ଜିନିୟରିଂ କଲେଜେସ୍। ଏହି ପୁସ୍ତକକୁ ଲୋକମାନେ ଫ୍ଲିପକାର୍ଟରେ ବହୁତ ପସନ୍ଦ କରିଥିଲେ। 16 ବର୍ଷ ବୟସରେ ସେ TIFR ମୁମ୍ବାଇରେ ହୋଇଥିବା ଏକ ସାଇନ୍ସ କ୍ୟାମ୍ପରେ ସିଲେକ୍ସନ୍ ହୋଇଥିଲେ। ସେଠି ବି ସେ ବହୁତ ଟ୍ରାଭେଲ୍ କରୁଥିଲେ ଏବଂ ବହୁତ ଶସ୍ତା ହୋଟେଲରେ ରହୁଥିଲେ। ସେ ଆରମ୍ଭରୁ ବିଜନେସ୍ କରିବେ ବୋଲି ଚାହୁଁଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଆଇଡ଼ିଆ ନଥିଲା। ଏହି ଶସ୍ତା ହୋଟେଲରେ ଥିବା ଖରାପ ଫ୍ୟାସିଲିଟିରୁ ସେ ନିଜ ବିଜନେସ୍ର ଆଇଡ଼ିଆ ପାଇଲେ। 2012ରେ ସେ ଓରେଭାଲ ଷ୍ଟେଜ୍ ନାମକ ଏକ କମ୍ପାନୀ ଖୋଲିଥିଲେ, ଯାହାର ଲକ୍ଷ୍ୟ କମ୍ ଦାମ ଏବଂ ଖୁବ୍ କମ୍ ସମୟରେ ଲୋକମାନଙ୍କୁ ରୁମ୍ ଯୋଗାଇବା ଥିଲା। ତାଙ୍କର ଏହି ଆଇଡ଼ିଆ ଧୀରେ ଧୀରେ କାମ କରିବାକୁ ଲାଗିଲା ଏବଂ ଅନ୍ୟ କମ୍ପାନୀ ଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିବାକୁ ଲାଗିଲା। କିନ୍ତୁ ଦୁର୍ଭାଗ୍ୟଜନକ, ତାଙ୍କୁ ସେତେ ଲାଭ ମିଳିଲା ନାହିଁ, ଯାହାଫଳରେ ତାଙ୍କୁ କମ୍ପାନୀ ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ତଥାପି ସେ ହାର ମାନିଲେ ନାହିଁ। ସେ ଖୋଜିବାକୁ ଲାଗିଲେ ଯେ କେଉଁଠି ତାଙ୍କର ଭୁଲ ରହିଗଲା ଏବଂ ସେ ଜାଣିବାକୁ ପାଇଲେ ଯେ ଭାରତରେ କମ୍ ଦାମରେ ଲୋକଙ୍କୁ ରୁମ୍ ଦେବା କିଛି ଅସୁବିଧା ନୁହେଁ, କିନ୍ତୁ କମ୍ ଦାମରେ ଭଲ ଫ୍ୟାସିଲିଟି ଦେବା ବହୁତ ଅସୁବିଧା ଅଟେ। ସେ ଟ୍ରାଭେଲ୍ କଲାବେଳେ ଯେଉଁ ସବୁ ଏକ୍ସପିରିଏନ୍ସ ପାଇଥିଲେ, ସେସବୁ ସେ ଆଉଥରେ ମନେ ପକାଇଲେ ଯେ ବହୁତ ଥର ସେ ଅଧିକ ପଇସା ଦେବା ସତ୍ତ୍ୱେ ତାଙ୍କୁ ବହୁତ ଖରାପ ରୁମ୍ ମିଳୁଥିଲା ଏବଂ ବେଳେବେଳେ ବହୁତ କମ୍ ପଇସାରେ ତାଙ୍କୁ ଭଲ ରୁମ୍ ମିଳିଯାଉଥିଲା। ଏହିସବୁ କଥାରୁ ଇନ୍ସପାୟାର ହୋଇ ସେ ତାଙ୍କ କମ୍ପାନୀରେ ଥିବା ପ୍ରୋବ୍ଲେମ୍ସକୁ ଦୂର କଲେ ଏବଂ 2013ରେ ସେ ଓୟୋ ରୁମ୍ସ ନାମକ ଏକ କମ୍ପାନୀ ଖୋଲିଲେ। ଓୟୋ ରୁମ୍ସର ମାନେ ହେଉଛି ନିଜ ରୁମ୍। ରିତେଶ କମ୍ପାନୀରେ ପରିବର୍ତ୍ତନ ଆଣିବାରୁ ଲୋକମାନେ ଓୟୋ ରୁମ୍ସକୁ ବହୁତ ପସନ୍ଦ କରିବାକୁ ଲାଗିଲେ। ମାତ୍ର ଦୁଇ ଜଣ ଏମ୍ପ୍ଲୟି ଏବଂ ଗୋଟିଏ ରୁମ୍ରୁ ଆରମ୍ଭ ହୋଇଥିବା ଏହି କମ୍ପାନୀରେ ବର୍ତ୍ତମାନ 1500ରୁ ଅଧିକ ଏମ୍ପ୍ଲୟି ଅଛନ୍ତି ଏବଂ 8500ରୁ ଅଧିକ ହୋଟେଲ ଏହାର ପାର୍ଟନର ଅଛନ୍ତି। ଓୟୋ କେବଳ ଭାରତ ନୁହେଁ, ମାଲେସିଆ, ଚୀନ ଏବଂ ଇଣ୍ଡୋନେସିଆରେ ବିଭିନ୍ନ ସହରରେ ଲୋକମାନଙ୍କୁ ରୁମ୍ ପ୍ରୋଭାଇଡ଼ କରୁଛି। ମାତ୍ର 21 ବର୍ଷ ବୟସରେ ରିତେଶ ଏତେ ବଡ଼ କାମ କରି ଅନେକ ବ୍ୟବସାୟୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ଏବଂ ଆମ ଓଡ଼ିଶାର ନାଁ ମଧ୍ୟ ରଖିଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଜଣେ ଓଡ଼ିଆ ହିସାବରେ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.